ଆପଣଙ୍କ ନାଁ ଟିକେ କୁହନ୍ତୁ।
ଗୀତାରାଣୀ ପାଢ଼ୀ, ଗଞ୍ଜାମ ଆଠଗଡ଼ରୁ ଆସିଛି। ଆମର ଶରଣ ଶ୍ରୀକ୍ଷେତ୍ର ଆଠଗଡ଼। ଗଞ୍ଜାମ ଶରଣ ଶ୍ରୀକ୍ଷେତ୍ର ଆଠଗଡ଼ରୁ ମୁଁ ଆସିଛି।
ଶରଣ ଶ୍ରୀକ୍ଷେତ୍ର ନାଇଁ, ଆଠଗଡ଼ରେ ଗୋଟେ ଶରଣ ଶ୍ରୀକ୍ଷେତ୍ର ରହିଛି।
ହଁ ଆଜ୍ଞା।
ଆଉ ଗୋଟେ କେଉଁଠି ରହିଛି?
ଆଉ ଗୋଟେ ମୁଁ କହିପାରିବିନି ଆଜ୍ଞା, ମୁଁ ଆଠଗଡ଼ରେ ହିଁ ମୁଁ ଜାଣିଛି।
ହଉ, ଆଜି କିନ୍ତୁ ପୁରୀ ଆସିଲେ ଶ୍ରୀକ୍ଷେତ୍ରକୁ, ଆଗରୁ କେବେ ଆସିଥିଲେ?
ନାଇଁ, ମୁଁ ବର୍ଷକୁ ଯେମିତି ହେଲେ 2-3 ଥର ଆସିଥାଏ। ଏବେ 8 ମାସ ତଳେ ଆସିଥିଲି ପୁଣି। ମୋ ଦେହ ବହୁତ ଖରାପ ଥିଲା, ବର୍ତ୍ତମାନ 2 ମାସ 3 ମାସ ହେଲା ବହୁତ ଦେହ ଖରାପ ଥିଲା। ମୁଁ ଆସିପାରି ମୁଁ ଜଗାକୁ କହିଲି, ମୋ ଦେହ ଯଦି ସୁସ୍ଥ କରିଦେବ ମୁଁ ସଙ୍ଗେ ସାଙ୍ଗେ ଯାଇକି ତ ଦର୍ଶନ କରିକି ଆସିବି।
କ'ଣ ହେଲା ସେ ଯେଉଁ ଅସୁସ୍ଥତା ରହିଛନ୍ତି ସେଥିପାଇଁ ଆସିଛନ୍ତି ଦର୍ଶନ କରିବାକୁ, ଅନୁଭୂତିଟେ ନେଇକି ଆସିଛନ୍ତି, ତା ଭିତରେ କ'ଣ ଅନୁଭୂତି କହିଲେ?
ଆଜ୍ଞା, ମୋର ଏବେ ଦେହ ବହୁତ ଖରାପ ଥିଲା, 2-3 ମାସ ହେଲା। ମୋ ଘରେ ବି ସମସ୍ତେ ଡରିଥିଲେ, ନିଶ୍ୱାସ ବି ନେଇପାରୁନଥିଲି 2-3 ମାସ ହେଲା। କରୋନା ସମୟରେ ବି ଉଠିଥିଲି, ସେତେବେଳଠୁ ମୋ ଦେହ ପ୍ରାୟ ଖରାପ ରହୁଛି। ଏବେ ଯେଉଁ ଦେହ ଖରାପ ହେଲା, ସମସ୍ତେ ଘରେ ରିପୋର୍ଟ ଖରାପ ଆସିବ ବୋଲି ଡରିଥିଲେ, କିନ୍ତୁ ଜଗନ୍ନାଥଙ୍କୁ ଡାକିକି ମୁଁ କହିଲି ଯେଉଁଦିନ ମୁଁ ଭଲ ହେଇଯିବି ତୋ ପାଖକୁ ଯାଇକି ଦର୍ଶନ କରି ଆସିବି କହି। ତାପରେ ରିପୋର୍ଟ ଦେଖିଲି, ମୋର ସବୁ ରିପୋର୍ଟ ଭଲ ଅଛି। ମୁଁ ତାପରେ 4-5 ଦିନ ପରେ ଏବେ ଭଲ ହେଇକି ମୁଁ ଆସିକି ଜଗାକୁ ଦର୍ଶନ କରିକି ଯାଉଛି ଆଜି।
କ'ଣ ହେଉଥିଲା, ଭୟ ଲାଗୁଥିଲା ସେଇଟା?
ନେଇପାରୁନଥିଲି, ମୁଁ ନିଶ୍ୱାସ ଜମା ନେଇପାରୁନଥିଲି, ନିଶ୍ୱାସ ନେଇପାରୁନଥିଲି, କଫ ଚୋକ୍ ହେଇକି ମୁଁ କଥା କିଛି କହିପାରୁନଥିଲି। ଥଣ୍ଡା କାଶ ଜ୍ୱର ହେଇକି ବହୁତ ଦେହ ଖରାପ। 2 ମାସ ହେଲା ମୁଁ ପୁରା ବେଡ଼୍ରେ 2 ମାସ ଯାଏଁ ପଡ଼ିଥିଲି। ମୋ ପରିବାର ବହୁତ ଇଏ କରୁଛି, ଜଗାର ଆଶୀର୍ବାଦ ନହେଲେ କିଛି ହେବ ନାହିଁ।
କେତେ ଦିନ ଘଟଣା ଇଏ?
ଏବେ 4-8 ଦିନ ତଳ।
8 ଦିନ। ଏ 8 ଦିନର ଘଟଣାଟିଏ ଘଟିଗଲା, ନଗଦ ନଗଦ ଅନୁଭୂତିଟିଏ ପାଇଛନ୍ତି ବୋଲି କହିଲେ ମୁଁ ସିଂହଦ୍ୱାର ଯିବି କହିଦେବି ନା। ଆଉ ଆଗରୁ ଯେଉଁ ପ୍ରଭୁଙ୍କ ସହିତ ସମ୍ପର୍କ ରଖିକି ଯେଉଁ ଅନୁଭୂତି ପାଇଛନ୍ତି ସେଥିରୁ ଗୋଟେ କହୁନାହାନ୍ତି।
ଆଗରୁ ବି 8 ମାସ ତଳେ ବି ଏମିତି ମୋର ବହୁତ ଅସୁବିଧା ଘରେ ହେଇଥିଲା, ସେତେବେଳେ ବି ମୁଁ ଆସିଥିଲି। ମୋ ମନ ଯେତେବେଳେ ବି କଷ୍ଟରେ ଥିଲି ମୁଁ ସେତେବେଳେ ପଳେଇ ଆସିଛି କାନ୍ଦିକି, କିନ୍ତୁ ଏଠିକି ଆସିଲା ପରେ ମୁଁ ରିଲାକ୍ସ ହେଇକି ମୋ ଘରକୁ ବହୁତ ଖୁସିରେ ମୁଁ ଫେରିକି ଯାଇଥିଲି। ତା ପରଠୁ ଆଜି ଯାଏଁ ମୁଁ କିଛି ମୋର ଅସୁବିଧା ହେଇନି।
8 ମାସ ତଳେ କ'ଣ ହେଇଥିଲା?
ଘରେ ବହୁତ ଝାମେଲା ଝାଣ୍ଟି ହେଇକି ବହୁତ ମୋର ଦେହ ଖରାପ ହେଇକି ମୋର ସୁନା ଫୁନା ଅଳଙ୍କାର ସବୁ ହଜିକି ଏମିତି ବହୁତ ପ୍ରୋବ୍ଲେମ୍ ହେଇଥିଲା ମୋର ଶାଶୁ ଘରେ।
ହଉ, ପାରିବାରିକ ଭିତରେ ଆପଣ ଚିନ୍ତା କରିକି ଆପଣଙ୍କର ଅସୁସ୍ଥ ହେଇଛନ୍ତି, ମହାପ୍ରଭୁଙ୍କୁ ଡାକିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ବେଳେ ବେଳେ ଦେଖେ, ସଦାବେଳେ ଦେଖିପାରେନି। ଦେହ ପ୍ରାୟ ଟିକେ ଭଲ ରହୁନି ସଦାବେଳେ, ତ ସେଥିପାଇଁ ମୁଁ ଟିକେ ଦେଖିପାରେନି। ଦିନ ବେଳା ପ୍ରାୟ ଦେଖିପାରେନି, ସନ୍ଧ୍ୟାବେଳା ଟିକେ ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବୁ ଆମେ। ଜୟ ଜଗନ୍ନାଥ।